ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଗୋପୀମାନେ କହୁଛନ୍ତି, ତିଳରୁ ଅର୍ଦ୍ଧ ନକର କରୁଣା। କଣ ମାନେ? ଭଗବାନଙ୍କୁ ଆମେ କହିବା, ପ୍ରଭୁ ଆମକୁ ତମେ କରୁଣା କର, ଦୟା କର, ସବୁ ଠିକ ଅଛି, କିନ୍ତୁ ତିଳରୁ ଅର୍ଦ୍ଧ ନ କଲେ କରୁଣା। ଆମେ କ'ଣ କହନ୍ତି? ଭାଇ, ତିଳେ କରୁଣା କରନ୍ତୁ ଠାକୁରେ ଆମକୁ। ତିଳେ ମାନେ, ତିଳେ ମାନେ ଟିକିଏ, ଟିକକରୁ ଅଧା କରୁଣା କରନ୍ତୁନି ଆମକୁ, ଆମକୁ ଟିକିଏ କରୁଣା କରନ୍ତୁ। କବି ଭକ୍ତଚରଣ ଦାସ କହୁଛନ୍ତି, କୃପା ସିନ୍ଧୁ ପଣ ଯାଉଛି ଜଣା, ଶୁଷ୍କ ନଦୀ ମତ ଏବେ ଯାଏ ଜାଣିଲୁ ତୁମ୍ଭ ଚରିତ। ଯେଉଁ ନଦୀରେ ପାଣି ଥାଏ, ସେ ନଦୀର ଜଳ ବହୁତ ଜାଗା ବ୍ୟବହାର କରାଯାଏ, ବହୁତ କାମରେ ଆସିଥାଏ। କିନ୍ତୁ ନା ହେଇଥିବା ନଦୀ, ତା ଦେହରେ ଜଳ ନଥିବ, ଲାଭ କ'ଣ ସେ ନଦୀରେ ଆଜ୍ଞା? ତମେ କରୁଣା ସାଗର, ତମ ନାଁ ହେଉଛି କରୁଣା ସାଗର, କିନ୍ତୁ ସାଗର ହବା ପରେ ଯଦି ତମ ଦେହରେ ଟୋପେ କରୁଣାର ବୁନ୍ଦା ନ ରହିଲା, ତାହେଲେ ତମକୁ କାହିଁକି କିଏ କରୁଣା ସାଗର ବୋଲି ଡାକିବ? କାହିଁକି କିଏ କୃପା ସିନ୍ଧୁ ବୋଲି ଡାକିବ? କାହିଁକି କିଏ ତମକୁ ଡାକିବ ପ୍ରଭୁ? ଗୋପୀମାନେ ସବୁ କହୁଛନ୍ତି, କୃଷ୍ଣଙ୍କ ପାଖରେ ଠିଆ ହେଇଛନ୍ତି, କହୁଛନ୍ତି ଗୋପୀମାନେ, ଦୀନ ଜନେ ଦୟା ନକର ହରି, ଦୀନ ବନ୍ଧୁ ନାମ ବହି କିପରି? ଗୋପୀମାନେ କହୁଛନ୍ତି, ଆଜୁ ଯେ ବୋଲିବ ଦୀନ ବାନ୍ଧବ, ମହତ୍ଵ ତାର ସାରିବୁ ଜାଣିଥ। ଶ୍ରୀବତ୍ସ ବ୍ରାହ୍ମଣ ଭଗବାନଙ୍କୁ ଗୋଇଠା ମାଇଲେ, ଭଗବାନ ତା ପାଦ ଧଇଲେ। ଭକ୍ତର ଗୋଇଠା ମଧ୍ୟ ପ୍ରଭୁଙ୍କୁ ଆନନ୍ଦ ଦିଏ। ଗୋପୀମାନେ କହୁଛନ୍ତି, ଆମେ ଜାଣିନୁ ତମେ କୋଉଦିନ ଦୀନ ବାନ୍ଧବ ହେଲ। ନାଇଁ ଆଜ୍ଞା, କୋଉଦିନ ହେଲ ତମେ ଦୀନ ବାନ୍ଧବ? ଦୀନ ମାନେ ଦୁଃଖୀ, ବାନ୍ଧବ ମାନେ ବନ୍ଧୁ। ତମେ କୋଉଦିନ ଦୁଃଖୀର ବନ୍ଧୁ ହେଲା ଆମେ ତ ଜାଣିନୁ, କାହିଁକିନା ଆମେ ତ ଏଇଲେ ଦୁଃଖରେ ପଡ଼ିଛୁ, କାହିଁ ଆମ ବନ୍ଧୁ ତ ତମେ ହଉନା। ତମେ ତ ଆମ ଭଳିଆ ଦୁଃଖୀଙ୍କୁ ଛାଡ଼ିକି ପଳେଇବାକୁ ବାହାରିଛ, ବନ୍ଧୁ କେତେବେଳେ ହେଲ? ତମକୁ କୁଆଡ଼େ ଲୋକମାନେ ଦୀନ ବାନ୍ଧବ ବୋଲି କହନ୍ତି, ମୁଁ ଜାଣିନି। ଗୋପୀମାନେ କହୁଛନ୍ତି, ଭକ୍ତଚରଣ ଦାସ ଲେଖୁଛନ୍ତି, ଆମେ କହୁଛୁ ଆଜିଠାରୁ ତମକୁ ଯିଏ ଦୀନ ବାନ୍ଧବ ବୋଲି କହିବ, ତା ମହତ୍ଵ ଆମେ ସାରିବୁ। କାହିଁକି? ତମେ ତ ଦୀନବନ୍ଧୁ ନୁହଁ, ତମେ ଦୁଃଖୀ ଲୋକଙ୍କର ଆର୍ତ ଶୁଣନି, ଦୁଃଖୀ ଲୋକର ତ ଡାକ ତମେ ଶୁଣୁନ, ତମକୁ ପୁଣି ଦୀନବନ୍ଧୁ ନାମକରଣ କିଏ କରେଇଲା? ଆମେ ତ ଦୁଃଖରେ ପଡ଼ିଛୁ, ଆମେ ତ ଦୁଃଖରେ ତମକୁ ଡାକୁଛୁ, କାହିଁ ତମେ ଶୁଣୁଛ? ଯଦି ଶୁଣୁଥାନ୍ତ ତମେ ତ ଅକ୍ରୁରକୁ କହନ୍ତ, ଅକ୍ରୁର ତୁ ପଳା, ମୁଁ ଯିବିନି। ତମେ ତ ଶୁଣୁନ। ଆଜିଠୁ ଯିଏ ଦୀନବନ୍ଧୁ ବୋଲି ତମକୁ ଡାକିବ, ଆମେ ତା ଅବସ୍ଥା କ'ଣ କରିବୁ ତମେ ଦେଖିବ।